ନମସ୍କାର ବନ୍ଧୁଗଣ, ମନ୍ଦାର ଗଛର ଚେର ଆପଣଙ୍କୁ କରିଦେବ କୋଟିପତି। ବାସ୍ କରନ୍ତୁ ଏହି ଛୋଟିଆ ଉପାୟ, ଆପଣଙ୍କ ଭାଗ୍ୟ ଚମକିଯିବ, ରାତାରାତି ହୋଇଯିବେ ମାଲାମାଲ। ଦର୍ଶକ ବନ୍ଧୁ, ମନ୍ଦାର ଗଛ ବହୁତ ସୁନ୍ଦର ଗଛ ଅଟେ, ବହୁତ ସୁନ୍ଦର ଫୁଲ ମଧ୍ୟ, ଯାହାକି ଖାସ୍ କରି ଆମେ ଦେବୀ ଦେବତାଙ୍କୁ ପୂଜା ସମୟରେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହି ଗଛକୁ ମନ୍ଦାର ଗଛ କୁହାଯାଇଥାଏ। ତ ଆପଣ ଏହା ବିଷୟରେ ଜାଣିଥିବେ। ଆମେ ଆପଣଙ୍କୁ ଆଜି ଏହି ଚମତ୍କାର ଚମତ୍କାର ଗଛର ଆୟୁର୍ବେଦିକ ଏବଂ ଲାଭ ବିଷୟରେ କହିବୁ। ଦେଖନ୍ତୁ, ଏହି ପ୍ରକାରର ଗଛ ଆମ ଘର ଚାରିପଟେ ବହୁତ ମିଳିଥାଏ, ଯାହା କିଛି ନା କିଛି ରୋଗକୁ ଠିକ୍ କରିବା ପାଇଁ କାମରେ ଆସିଥାଏ। କିନ୍ତୁ ଏହା ବିଷୟରେ ଆମେ ଜାଣିନଥିବାରୁ ଆମ ପାଇଁ କେବଳ ଏହା ଫୁଲ ହୋଇ ରହିଯାଇଥାଏ। ବାସ୍ କେବଳ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଆମେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଦର୍ଶକ ବନ୍ଧୁ, ଏହାର ଆୟୁର୍ବେଦିକ ପ୍ରୟୋଗ ଆମେ ଶିଖିଯାଆନ୍ତି ତ ଆମେ ବହୁତ ସାରା ରୋଗକୁ ଠିକ୍ ମଧ୍ୟ କରିପାରିବା। ଏହାର ଚମତ୍କାରୀ ଲାଭ ବିଷୟରେ ଆମେ ଯଦି ଜାଣିଯିବା, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟାକୁ ଆମେ ଚୁଟକିରେ ସମାଧାନ କରିପାରିବା ଏବଂ ଏହି ଫୁଲ ଦ୍ୱାରା ଆମେ ଧନବାନ ମଧ୍ୟ ହୋଇପାରିବା। ଦର୍ଶକ ବନ୍ଧୁ, ମନାଯାଇଥାଏ ଯେ ଏହି ଗଛକୁ ଯେଉଁଠି ଲଗାଯାଇଥାଏ ତ ସେଠାରେ ଏହି ଗଛ ପଜିଟିଭ୍ ଏନର୍ଜିର ସଞ୍ଚାର କରିଥାଏ, ତ ନେଗେଟିଭ୍ ଏନର୍ଜିକୁ କାମ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ମନାଯାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ କମଜୋରି ଥାଆନ୍ତି, ସୂର୍ଯ୍ୟଦେବଙ୍କ ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତିଙ୍କୁ ଘରେ ଏହି ଗଛ ଲଗାଇବା ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ଗଛ ଭୟଭୀତ ହୋଇଯାଇଥାଏ, ଯାହାଦ୍ୱାରା ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳତା ମିଳିନଥାଏ। ସେହି ବ୍ୟକ୍ତିଙ୍କୁ ମାନହାନି, ଧନହାନି, ଚର୍ମ ସମ୍ବନ୍ଧିତ ରୋଗ ହୋଇଥାଏ। ତ ଏହି ଲକ୍ଷଣକୁ ଦେଖି ଆପଣ ଜାଣିପାରିବେ, ଆପଣଙ୍କ ଯଦି ସୂର୍ଯ୍ୟଦୋଷ ଅଛି ତ ଏହି ଗଛକୁ ଆପଣଙ୍କ ଘରେ ନିଶ୍ଚିତ ଲଗାଇବାକୁ ହେବ। ଦର୍ଶକ ବନ୍ଧୁ, ବାସ୍ କେବଳ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଆମେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହାର ଆୟୁର୍ବେଦିକ ପ୍ରୟୋଗ ଆମେ ଶିଖିଯାଆନ୍ତି ତ ଆମେ ବହୁତ ସାରା ରୋଗକୁ ଠିକ୍ ମଧ୍ୟ କରିପାରିବା। ଦର୍ଶକ ବନ୍ଧୁ, ଏହାର ଚମତ୍କାରୀ ଲାଭ ବିଷୟରେ ଆମେ ଯଦି ଜାଣିଯିବା, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟାକୁ ଆମେ ଚୁଟକିରେ ସମାଧାନ କରିପାରିବା ଏବଂ ଏହି ଫୁଲ ଦ୍ୱାରା ଆମେ ଧନବାନ ମଧ୍ୟ ହୋଇପାରିବା। ମନାଯାଇଥାଏ ଯେ ଏହି ଗଛକୁ ଯେଉଁଠି ଲଗାଯାଇଥାଏ ତ ସେଠାରେ ଏହି ଗଛ ପଜିଟିଭ୍ ଏନର୍ଜିର ସଞ୍ଚାର କରିଥାଏ, ତ ନେଗେଟିଭ୍ ଏନର୍ଜିକୁ କାମ କରିବାରେ ସାହାଯ୍ୟ କରିଥାଏ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ କମଜୋରି ଥାଆନ୍ତି, ସୂର୍ଯ୍ୟଦେବଙ୍କ ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତିଙ୍କୁ ଘରେ ଏହି ଗଛ ଲଗାଇବା ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ଗଛ ଭୟଭୀତ ହୋଇଯାଇଥାଏ, ଯାହାଦ୍ୱାରା ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳତା ମିଳିନଥାଏ। ସେହି ବ୍ୟକ୍ତିଙ୍କୁ ମାନହାନି, ଧନହାନି, ଚର୍ମ ସମ୍ବନ୍ଧିତ ରୋଗ ହୋଇଥାଏ। ତ ଏହି ଲକ୍ଷଣକୁ ଦେଖି ଆପଣ ଜାଣିପାରିବେ, ଆପଣଙ୍କ ଯଦି ସୂର୍ଯ୍ୟ ଦୋଷ ଅଛି, ତ ଏହି ଗଛକୁ ଆପଣଙ୍କ ଘରେ ନିଶ୍ଚୟ ଲଗାଇବାକୁ ହେବ। ଦର୍ଶକ ବନ୍ଧୁ, ଏହି ଗଛ ଯେଉଁଠି ଲଗାଯାଏ, ତ ସେଠାରେ ଏହି ଗଛ ପଜିଟିଭ୍ ଏନର୍ଜିର ସଞ୍ଚାର କରିଥାଏ, ତ ନେଗେଟିଭ୍ ଏନର୍ଜିକୁ ନିମନ୍ତ୍ରଣ କରିଥାଏ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ମନାଯାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ କମଜୋରି ଥାଆନ୍ତି, ସୂର୍ଯ୍ୟଦେବଙ୍କ ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତିଙ୍କୁ ଘରେ ଏହି ଗଛ ଲଗାଇବା ନିଶ୍ଚିତ ଅଟେ। ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ଗଛ ଭୟଭୀତ ହୋଇଯାଇଥାଏ, ଯାହାଦ୍ୱାରା ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳତା ମିଳିନଥାଏ। ସେହି ବ୍ୟକ୍ତିଙ୍କୁ ମାନହାନି, ଧନହାନି ରୋଗ ହୋଇଥାଏ। ତ ଏହି ଲକ୍ଷଣକୁ ଦେଖି ଆପଣ ଜାଣିପାରିବେ, ଆପଣଙ୍କ ଯଦି ସୂର୍ଯ୍ୟ ଦୋଷ ଅଛି, ତ ଏହି ଗଛକୁ ଆପଣଙ୍କ ଘରେ ନିଶ୍ଚୟ ଲଗାଇବାକୁ ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ଭଗବାନ ହନୁମାନଙ୍କୁ ଧ୍ୟାନ କରି ଗୋଟିଏ ଫୁଲ ଚଢ଼ାନ୍ତୁ। ପ୍ରତ୍ୟେକ ଲୋକ 3 ମାସ ପର୍ଯ୍ୟନ୍ତ ଏହି ଫୁଲକୁ ଚଢ଼ାଇ ଦିଅନ୍ତୁ, ଯେପରିକି ମଙ୍ଗଳ ଦୋଷ ହେଉ ଥାଉ ନା କାହିଁକି, ତାହା ସବୁ ସମାପ୍ତ ହୋଇଯାଇଥାଏ। ନମସ୍କାର।